ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ଗ୍ରାମପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା, ଯାହାଫଳରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ସମସ୍ତେ। ସେହି ଗାଁଗୁଡ଼ିକ ହେଉଛି ମଣ୍ଡା, ଗର୍ଠା, ଟ୍ରହଲି, କୁଲେରାପେଟା, ଭଡ଼ଭଡ଼ା, ବଡ଼ ଢେଙ୍ଗୁଣୀ, ସାନ ଢେଙ୍ଗୁଣୀ, ଧାମଣାପଙ୍ଗା, କୋଟା, ଝିନିଗୁଡ଼ା, କୁଚେଲି ରହିଥିବା ବେଳେ ଏଭଳି ଅନେକ ଗାଁ ମଧ୍ୟ ରହିଛି। ଏହି ଅଞ୍ଚଳର ଲୋକେ ଜ୍ୱର ବେମାର ହେଲେ ଖଟିଆରେ ବୁହା ହୋଇ ପ୍ରାୟ ଗାଁଠାରୁ ମୁନିଗୁଡ଼ା 12 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହି ଦୁର୍ଗମ ପାହାଡ଼ିଆ ନିୟମଗିରି ଅଞ୍ଚଳରେ 13ରୁ ଉର୍ଦ୍ଧ୍ୱ ଗାଁ ରହିଥିବା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଭଳି ଦୁର୍ଗମ ଅଞ୍ଚଳ ପାଇଁ ସରକାର ବିକାଶ ନାଁରେ ଡିମଡିମ୍ ପିଟୁଥିବା ବେଳେ ମୌଳିକ ସମସ୍ୟା ଘେରରେ ନିୟମଗିରି ଦୁର୍ଗମ ଅଞ୍ଚଳ। ବିକାଶ ନାଁରେ ରାଜନୈତିକ ଠିକାଦାର ଓ ପ୍ରଶାସନ ଲୁଟିବାରେ ଲାଗିଛନ୍ତି, ଯାହାଫଳରେ ଅଞ୍ଚଳବାସୀ ନାନା ସମସ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତା ଅଛି, କିନ୍ତୁ ଚାଲିକି ଯିବା ପାଇଁ ଭୟ। ରାସ୍ତା ପାଇଁ ଲୋକେ ଅସ୍ତବ୍ୟସ୍ତ। ନିୟମଗିରି ଅଞ୍ଚଳରେ ବିକାଶର ନାରାବାଜି, ଡିଜିଟାଲ ଇଣ୍ଡିଆ ନାଁରେ ସରକାର ଡିମଡିମ୍ ପିଟୁଛନ୍ତି, କିନ୍ତୁ ତାହା ଆମ ଓଡ଼ିଶାରେ ଏହି ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚିବ, କେବେ ବିକାଶର ଆଇନା ଦେଖାଯିବ, ତାହା ସମୟ କହିବ। ସ୍ଥାନୀୟ ପ୍ରଶାସନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା କହିଛନ୍ତି। ଗତ 24 ବର୍ଷର ସରକାର ଗଲା ପରେ ଡବଲ ଇଞ୍ଜିନ୍ ଆସି ଏକ ବର୍ଷ ପୂରିଲାଣି, କିନ୍ତୁ ନାଁକୁ ନୂଆ ଡବଲ ଇଞ୍ଜିନ୍ ସରକାର କାମରେ ପୁରୁଣା ରିପେୟାରିଂ ଇଞ୍ଜିନ୍ ହିଁ ଦେଖିବାକୁ ମିଳୁଛି, ଯାହାଫଳରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଯାଇପାରୁନି ମାଳମାଳ ସରକାରଙ୍କ ଯୋଜନା। ଏହି ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରି ଅଞ୍ଚଳବାସୀ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ଡଙ୍ଗରିଆ ପାହାଡ଼ ଇଲାକା ଦୁର୍ଗମ ଅଞ୍ଚଳରେ ସରକାର କେତେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।